ଦୁର୍ଗାପୁର ଗ୍ରାମପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗ୍ରାମପଞ୍ଚାୟତ ଗୁଡୁମ ଗାଁରେ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଦୁର୍ଗାପୁର ପଞ୍ଚାୟତର ଯୁବଗୋଷ୍ଠୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଏବଂ ପଞ୍ଚାୟତର ଅନେକ ସ୍ୱେଚ୍ଛାସେବୀ ଆୟୋଜନ କରିଥିବା ସ୍ଥଳେ ଏହାକୁ ପରିଚାଳନା କରିଥିଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲର ପାଖାପାଖି 100 ଜଣ କର୍ମକର୍ତ୍ତା।
ଆମେ ସବୁ ଡିପାର୍ଟମେଣ୍ଟ ଡିସାଇଡ଼୍ କଲୁ ଯେ ପ୍ରତିବର୍ଷ ଆମେ ଯେମିତି ଜନସଚେତନତା କରାଯାଉଛି, ଲୋକମାନଙ୍କୁ ହାର୍ଟ ବିମାରୀ, ହାର୍ଟ ଯେଉଁ ରୋଗ ଅଛି ତାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ପ୍ରତିକାର କରାଯାଇପାରିବ, ଆଉ ଯେଉଁମାନଙ୍କୁ ଅଲରେଡ଼ି ହେଇଛି ସେମାନେ କ'ଣ କ'ଣ କାମ କରିବା କଥା ଯେଉଁଥିରେ କି କମ୍ପ୍ଲିକେସନ୍ କମ୍ ହେଇପାରିବ, ତା ଉପରେ କିଛି କରିବା ପାଇଁ। ତେଣୁକରି ଆମେ ଡିସାଇଡ଼୍ କଲୁ କି ପାଖରେ ମାନେ ଲୋକଙ୍କ ପାଖକୁ ଯାଇକରି ଆମେ କରିବୁ, କାରଣ ହସ୍ପିଟାଲ ତ ଅଛି, ଲୋକମାନେ ହସ୍ପିଟାଲ ଆସୁଛନ୍ତି ବିମାରୀ ହେଲା ପରେ। ଆମେ ଚାହୁଁଛୁ କି ଆମେ ଲୋକମାନଙ୍କ ପାଖକୁ କେମିତି ଯିବୁ। ତେଣୁ ସେଇଟା ଆମ ଆଭିମୁଖ୍ୟ ନେଇକରି ଆମେ ଆସିଲୁ। ଆଉ ଏଇଟା ଆକ୍ଚୁଆଲି ଗଡ଼ଗୁଡ଼ୁମ ଗାଁ ଯେଉଁଟା ଅଛି, ଏଇଟା ଆମର ଏମ୍ସ ପାଖରୁ ପାଖାପାଖି 25ରୁ 26 କିଲୋମିଟର ହେବ। ସେଇଠୁ ଆମେ ଆସିକିରି ଆମ ପୁରା ଏମ୍ସ ଭୁବନେଶ୍ୱର ତରଫରୁ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, CTVS department ଆଉ ଟ୍ରମା ଏମର୍ଜେନ୍ସି କାର୍ଡ଼ିଆକ୍ ଡିଭିଜନ ଡିପାର୍ଟମେଣ୍ଟ ତରଫରୁ ଏଇଟା ଗୋଟେ ହେଲ୍ଥ କ୍ୟାମ୍ପ କରାହେଉଛି। ଏଇଥିରେ ଆମର ଲୋକାଲ ଯେଉଁ ଅଛନ୍ତି, ଆମର ଯେଉଁ ଯୁବକ ସଂଘ ଅଛନ୍ତି, ପଞ୍ଚାୟତ ଅଛନ୍ତି, ସେମାନେ ତାଙ୍କର ଯେଉଁ ଭଲେଣ୍ଟିୟର ଅଛନ୍ତି, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ଆଗରୁ ହାର୍ଟ ଆଟାକ୍ ଆକ୍ଚୁଆଲି ବୟସ ସୀମା ତ ଆଜିକାଲି କିଛି ନାହିଁ। ବର୍ତ୍ତମାନ ଦେଖାହେଉଛି, ଇଭେନ୍ ଆପଣ ଜାଣିଥିବେ, ଟିଭିରେ ବି ଶୁଣୁଥିବେ, ଇଭେନ୍ କାଫି ୟଙ୍ଗ ଲୋକମାନଙ୍କୁ ବି ହାର୍ଟ ଆଟାକ୍ ହେଉଛି। ଏଟ୍ the age of ପାଖାପାଖି 25-30 ବର୍ଷରେ, 35-40 ବର୍ଷରେ ହେଉଛି। ଆଗରୁ କ'ଣ ଥିଲା ନାଇଁ, ଲୋକମାନଙ୍କୁ ଭାବୁଥିଲେ ନାଇଁ 60 ବର୍ଷ ହେଲା ପରେ ହାର୍ଟ ଆଟାକ୍ ହେଇପାରିବ। ଆଉ ଏଇଟା ବି ଥିଲା ଯେ ହାର୍ଟ ଆଟାକ୍ ହେଲେ ମାନେ ଲୋକମାନେ ଡରି ଯାଉଥିଲେ, ଆଉ କିଛି କରିବାର ନାହିଁ, ପେସେଣ୍ଟ ମରିବ। ସେମିତି କିଛି ନାହିଁ। ଆଜିକାଲି ଆକ୍ଚୁଆଲି ସେ ବ୍ୟବସ୍ଥା ଇମ୍ପ୍ରୁଭମେଣ୍ଟ କାଫି ହେଇଗଲାଣି। ହାର୍ଟ ଆଟାକ୍ ହେଲେ ବି ତାର ବି ଅପରେସନ୍ ଅଛି, ମାନେ ତାର ଟ୍ରିଟମେଣ୍ଟ ଅଛି। କାର୍ଡ଼ିଓଲୋଜି ବାଲା ଟ୍ରିଟମେଣ୍ଟ କରିପାରିବେ ତାଙ୍କ ଷ୍ଟେଣ୍ଟ ମାଧ୍ୟମରେ, ସର୍ଜରୀ ବାଲା ଟ୍ରିଟମେଣ୍ଟ କରିପାରିବେ CABG ମାଧ୍ୟମରେ। ଆଉ ଗୋଟେ କଥା ହେଲା କି ଯେଉଁମାନେ ପ୍ରତିକାର କଥା ମୁଁ କହୁଛି, ଏଇଟା ହେଲା ଆପଣ ଟ୍ରିଟମେଣ୍ଟ କଥା କହୁଛନ୍ତି। ପ୍ରତିକାର କଥା ଯେ ଆମେ ଚାହିଁବୁ କେମିତି ଲୋକମାନଙ୍କର ଜନସଚେତନତା କେମିତି ବଢ଼ିବ, ହାର୍ଟ ଡିଜିଜ୍ ନ ହେବ। ରିମାଟିକ୍ ହାର୍ଟ ଯେଉଁ ଛୁଆଙ୍କର ହେଉଛି, ତାଙ୍କ ରିମାଟିକ୍ ହାର୍ଟ ଡିଜିଜ୍ ହେଲେ ଆର୍ଲି ଡାଇଗ୍ନୋସିସ୍ କେମିତି ହେଇପାରିବ, ସବସିକ୍ୱେଣ୍ଟ ଟ୍ରିଟମେଣ୍ଟ କେମିତି ହେଇପାରିବ। ଆଉ ଯେଉଁମାନେ କି ଆକ୍ଚୁଆଲି ମେନ୍ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଆଡଲ୍ଟ ଏଜ୍ ଗ୍ରୁପ୍ର, ମାନେ ଅଲରେଡ଼ି 40 ବର୍ଷ ହେଇଗଲାଣି, ତାଙ୍କର କ'ଣ ଖିଆପିଆ କରିବା କଥା, କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା କଥା, କ'ଣ କଲେ ହାର୍ଟ ଆଟାକ୍ ଯେଉଁଟା ଆପଣ କହୁଛନ୍ତି ସେଇଟା ହେଇପାରିବନି। ହାର୍ଟ ଆଟାକ୍ ମାନେ ଯେଉଁ ହାର୍ଟର ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ ଅଛି, କରୋନାରୀ ଆର୍ଟରୀ ଡିଜିଜ୍ ହେବନି, କରୋନାରୀ ଆର୍ଟରୀ ଡିଜିଜ୍ କୋଲେଷ୍ଟ୍ରଲ୍ କି ପ୍ଲାକ୍ କିଛି ଜମା ହେବନି। ସେଇଟା ବେଶୀ ଆଉ ଦେଖିବାକୁ ଗଲେ ଲୋକମାନଙ୍କୁ ରେଗୁଲାରଲି ହିସାବରେ ଏକ୍ସରସାଇଜ୍ କରିବା କଥା, ସୁଷମ ଖାଦ୍ୟ ଖାଇବା କଥା, ବେଶୀ ତେଲ ଜାତୀୟ ଖାଦ୍ୟ ଖାଇବା କଥା ନୁହେଁ, ବେଶୀ ଘିଅ ଖାଇବା କଥା ନୁହେଁ, କି ମାନେ ଯେଉଁଟାକରେ ପଲିଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ଯେଉଁଟା ଥାଏ ସେଗୁଡ଼ାକ ବେଶୀ ଖାଇବା କଥା ନୁହେଁ। ଆଉ ବେସିକାଲି ସେଇଟା କରିବା କଥା। ଆଉ କିଛି ରେଗୁଲାରଲି ହିସାବରେ କିଛି ମାତ୍ରାରେ ସବୁଦିନ ଏକ୍ସରସାଇଜ୍ କରିବା କଥା। ଆପଣ ଛୁଆ ହୁଅନ୍ତୁ କି ଇଏ ବଡ଼ ଲୋକ ହୁଅନ୍ତୁ, ସେ କରିବା କଥା। ଆମର ବେସିକାଲି ସେଇଟା, ଆଉ ସେଇଟା ଦେବା ପାଇଁ, ମାନେ ସେଇଟା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସେଇ ଆଡ୍ରେସଟା ଆମେ ଏଠିକୁ କରୁଛୁ। ଆଉ ଏଇ ବର୍ଷର ଯେଉଁ ସ୍ଲୋଗାନ ଅଛି, WHO world heart ଡେର ସ୍ଲୋଗାନ ଅଛି, ସେଇଟା ହେଲା "ୟୁଜ୍ ହାର୍ଟ, ନୋ ହାର୍ଟ"। ମାନେ ଆପଣଙ୍କର ହାର୍ଟକୁ ଆପଣ ଜାଣନ୍ତୁ ଯେ କ'ଣ ଅସୁବିଧା ହେଇପାରେ ଯଦି ଆପଣ ଯତ୍ନ ନ ନେବେ। ତେଣୁ ଯଦି ଆପଣ ଯତ୍ନ ନିଅନ୍ତୁ, ଯତ୍ନ ନେଲେ ହାର୍ଟ ଠିକ୍ଠାକ୍ ରହିବ। ଏଇଟା ହେଲା ମୁଖ୍ୟ କଥା। ତେଣୁକରି ଏଇଟା ଆମର ଏମ୍ସ ଭୁବନେଶ୍ୱର ତରଫରୁ ଲୋକମାନଙ୍କ ପାଖକୁ ଆସିକରି, ତାଙ୍କ ଭିତରକୁ ଆସିକରି ଗୋଟେ ଜନସଚେତନତା ପାଇଁ ଆମେ କାମ କରୁଛୁ। ଆଉ ଏଇଥିରେ ଆମ ଆଡ଼ମିନିଷ୍ଟ୍ରେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ଡାଇରେକ୍ଟର ସାର୍ ପ୍ରଫେସର ଆଶୁତୋଷ ବିଶ୍ୱାସ, MS sir professor Dilip Parida, ଆଉ ଆମ ଡିପାର୍ଟମେଣ୍ଟ, ଆଉ ଆମ CTVS department, cardiology department, ଆଉ ସବୁଠୁ ବଡ଼, ବହୁତ ବଡ଼ ଆମେ ଧନ୍ୟବାଦ ଦେବୁ ଏଠିକାର ଲୋକମାନଙ୍କୁ, ଯେଉଁମାନେ ଆକ୍ଚୁଆଲି ଆରେଞ୍ଜମେଣ୍ଟ କରିଛନ୍ତି। ଏଠିକାର ଯେଉଁମାନେ ଲୋକ ଅଛନ୍ତି, ଭଲେଣ୍ଟିୟର ଅଛନ୍ତି, ଆଉ ଆମର ଯେଉଁ ପଞ୍ଚାୟତ ଲୋକ ଅଛନ୍ତି କି ଯେଉଁମାନେ ନିଜ ଆଡ଼ୁ ଭଲେଣ୍ଟିୟର କରିକି ଲୋକମାନଙ୍କୁ ଆଣିକିରି କରେଇ ପାରୁଛନ୍ତି, କାରଣ ସେଇମାନେ ହିଁ ମେନ୍ ଲୋକ। ସେଇମାନେ ଲୋକଙ୍କୁ ଜନସଚେତନତା କରିବେ, ତାଙ୍କ ଥ୍ରୋରେ ଆମେମାନେ ଯାହା କିଛି କରିପାରିବୁ। ତେଣୁ ଏଇଟା ହେଲା କଥା। ଆଉ ଦେଖାଯାଉ, ଏଇଟା ଆମେ ଭାବୁଛୁ ପ୍ରତିବର୍ଷ ଆସିକରି କୌଣସି ନା କୌଣସି ଜାଗାରେ ପେରିଫେରିରେ ଯେ ଗାଁକୁ ଯାଇକରି କିଛି ଜନସଚେତନତା କରିବୁ ବୋଲି ଭାବିଛୁ।
ବର୍ତ୍ତମାନ ସମୟରେ ଆମେ ଯେଉଁ ସମୟରେ ପୃଥିବୀରେ ବାସ କରୁଛୁ, ସେଇ ସମୟରେ ହାର୍ଟ ଡିଜିଜ୍ ହେଉଛି ପୃଥିବୀର ଏକ ନମ୍ବର ମାନେ ମୃତ୍ୟୁର କାରଣ। ଏବଂ ଏଇ ମୃତ୍ୟୁର କାରଣ ବହୁତ ଲୋକ ଜାଣିନାହାନ୍ତି ଯେ ହାର୍ଟ ଡିଜିଜ୍ଟା ମେନ୍ ମୃତ୍ୟୁର କାରଣ। ଏବଂ ଏଇଟା ନ ଜାଣିପାରିବା ଦ୍ୱାରା ବହୁତ ଲୋକ ହାର୍ଟ ଆଟାକ୍ରେ ମରୁଛନ୍ତି। ଏବଂ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ, ସେଇଟାକୁ କମ୍ କରିବା ପାଇଁ ଆମର ଗୋଟେ ପ୍ରୟାସ, ଆମେ ଗାଁ ଗହଳି ରିମୋଟ୍ ଏରିଆରେ ଆସିକି ଲୋକଙ୍କୁ ଜଣେଇଲେ ଯେ ହାର୍ଟ ତାଙ୍କର ରୋଗ ଅଛି କି ନାହିଁ।
ଯଦି ଅଛି, କେମିତି ଅବସ୍ଥାରେ ଅଛି, ଯଦି ସୁସ୍ଥ ଅଛି କି ନହେଲେ ରୋଗାଗ୍ରସ୍ତ ଅଛି, ଯଦି ରୋଗାଗ୍ରସ୍ତ ଅଛି କେଉଁ ପରିସ୍ଥିତିରେ ଅଛି ଏବଂ ତା ପାଇଁ କ'ଣ ଚିକିତ୍ସା ଦରକାର, ଏଇଟାକୁ ଆମେ ତାଙ୍କୁ ତାଙ୍କର ରୋଗ ନିରୂପଣ କରିକି, ତାଙ୍କର ହୃଦୟର ଅବସ୍ଥା ନିରୂପଣ କରିକି ତାଙ୍କୁ ଆମେ ତାଙ୍କ ହାତରେ ତାଙ୍କ ସ୍ୱାସ୍ଥ୍ୟଟା ଦେଇଦେବା ପାଇଁ ଆମେ ତାଙ୍କ ପାଖକୁ ଦୌଡ଼ି ଆସିଛୁ। ଏଇଟା ହିଁ ଆମର ଏମ୍ସର ପ୍ରଚେଷ୍ଟା। ଆଜ୍ଞା, ଆମର ଯେଉଁ ଗୋଟେ ଇଣ୍ଟର ହାର୍ଟ ଷ୍ଟଡି ହେଇଛି ୱାର୍ଲଡରେ 157ଟା ଦେଶକୁ ନେଇକରି, ସେଇ ଷ୍ଟଡି କହୁଛି ଯେ 10ଟା, 9ଟା 10ଟା ଅଛି ହାର୍ଟର କାରଣ, ଯେଉଁଟାକି ତାକୁ ଆମେ ନିଜ ହାତରେ ଆମେ ତାକୁ ସମାଧାନ କରିପାରିବା। ଯେମିତି ଆମେ ହେଲା ସ୍ମୋକିଂ କରିବା କି ଆଲକୋହଲ ପିଇବା କି ଅତି ଉତ୍ତେଜନା ପୂର୍ଣ୍ଣ ଜୀବନଯାପନ ରହିବା କି କୋଲେଷ୍ଟ୍ରଲ ଜାତୀୟ ଖାଇବା, ନନଭେଜ୍ ବେଶୀ ଖାଇବା, ଏସବୁ ଗୁଡ଼ାକ ଆମ ହାତରେ ଅଛି। ଆମେ ତାକୁ ଚାହିଁଲେ ସୁଗାରଟାକୁ କଣ୍ଟ୍ରୋଲ ରଖିବା, ଏସବୁ ଜିନିଷ ଆମେ ଚାହିଁଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ଏଇଗୁଡ଼ାକ ଆମେ ଯଦି ନ କରିପାରିବା, ତେଣୁ ଆମେ ଅତି କମ୍ ବୟସରେ ଅକାଳ ମୃତ୍ୟୁରେ ସମ୍ମୁଖୀନ ହେବା, ଯେଉଁଟାକି ଆମର ନମ୍ବର 1 କିଲର ହେଇଛି ପୃଥିବୀରେ। ପଲ୍ୟୁସନ୍, ଏବେ ଯେଉଁ କୋଭିଡ଼ ଆସିଥିଲା ନା 19, ସିଏ ବି ମଧ୍ୟ ଗୋଟେ କାରଣ। ପାରିବାରିକ ସମସ୍ୟା, ଆର୍ଥିକ ଅବସ୍ଥା, ଇଏ ସମସ୍ତ କାରଣ, ଏମିତି 9ଟି 10ଟି କାରଣ ଅଛି ଯେଉଁଟାକି ଆମ ହାତରେ ଅଛି। ଆମେ ଚାହିଁଲେ ଆକୁ କଣ୍ଟ୍ରୋଲ କରିପାରିବା। ଏବଂ ଯେଉଁମାନଙ୍କର ପାରିବାରିକଗତ ଜିନ୍ର ତ୍ରୁଟି ଅଛି, ବାପା ମାଆଙ୍କର ଥିଲା ବ୍ଲଡ଼ ପ୍ରେସର, ବର୍ତ୍ତମାନ ପିଲାକୁ ହେଇଛି, ବାପା ମାଆଙ୍କର ଡାଇବେଟିସ୍ ପିଲାକୁ ହେଇଛି, ସେଇଟା ହୁଏତ ଆମେ ମଡ଼ିଫାଏ କରିପାରିବାନି, ଏଇଟା ଜନ୍ମ ମାନେ କ'ଣ ବଂଶାନୁଗତ। କିନ୍ତୁ ପ୍ରାୟ ମାକ୍ସିମମ୍ ହାର୍ଟର ରୋଗର କାରଣ ଗୁଡ଼ାକ ନିରାକରଣ ଯୋଗ୍ୟ ଏବଂ ନିରାକରଣ ହେଇପାରିବ। ଏବଂ ସେଥିପାଇଁ ପବ୍ଲିକକୁ ସଚେତନ ଦେବା ପାଇଁ ଆମେ ତାଙ୍କ ହାର୍ଟକୁ ସ୍କ୍ରିନିଂ କରୁଛୁ ଏବଂ କରିକିରି ତାଙ୍କ ସେଇ କ'ଣ ହାର୍ଟର ଅବସ୍ଥା ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ହାର୍ଟ ରିଲେଟେଡ଼, ଆମେ ତାଙ୍କୁ ଜଣେଇବୁ ଏବଂ ଆମେ ଭାବୁଛୁ ମାନେ ସେମାନେ ଉପକୃତ ହେବେ। ଆମର ଷ୍ଟାଫ୍ ତରଫରୁ ଫାକଲ୍ଟି 10 ଜଣ ଅଛନ୍ତି, ଆମର ଜୁନିୟର ରେସିଡେଣ୍ଟ ଡକ୍ଟର 10 ଜଣ ଅଛନ୍ତି, ଆମର other staff, technical staff, nursing officer, OT in-charges, ଏମିତି ନେଇକରି ଆମେ ପ୍ରାୟ 100 ପାଖାପାଖି ଆମେ ଆମର ଷ୍ଟାଫ୍ ଏମ୍ସ ଭୁବନେଶ୍ୱର, ଆମକୁ ଏମ୍ସ ଡାଇରେକ୍ଟର ପ୍ରଫେସର ଆଶୁତୋଷ ବିଶ୍ୱାସଙ୍କ ପରାମର୍ଶରେ ଆମେ ଧରିକି ଆସିଛୁ। ଆମେ ଭାବୁଛୁ ଆମେ ତାଙ୍କୁ ବହୁତ ବଡ଼ ସାହାଯ୍ୟ ହେବ ଏ ଲୋକଙ୍କୁ। ମାଗଣା ECG, echo, screening, height, weight, blood sugar, ଏ ପ୍ରକାର ପରାମର୍ଶ, ଏ ସମସ୍ତ ତାଙ୍କ ପାଇଁ ଆମେ ତାଙ୍କ ପାଖରେ ତାଙ୍କ ସାଙ୍ଗରେ ରହିକରି ତାଙ୍କ ଘର ଲୋକ ଭଳିଆ ଆମେ ବୁଝେଇବୁ ଏବଂ ତାଙ୍କୁ ସେବା ଦେବୁ।
ଡକ୍ଟରମାନେ ଆଜି ପ୍ରୋଗ୍ରାମଟି କରିଛନ୍ତି, ଆମ ଗରିବ ଲୋକଙ୍କ ପାଇଁ ଭାରି ଶୁଭଙ୍କର। କାରଣ କାହିଁକି ନା ଗୋଟେ ଲୋକ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବନି, ତାର ସେତିକି ପଇସା ଦରକାର ହେଇପାରିବନି। ତେଣୁ ସେ ରୋଗକୁ ନିରୀକ୍ଷଣ କରିକି ରୋଗଟା ଚିହ୍ନଟ ହେଇଯିବ, ତାପରେ ସେ କେଉଁଠି ଟ୍ରିଟମେଣ୍ଟ କରିବ, କ'ଣ କରିବ, ସେଇଟା ଅଲଗା କଥା। କିନ୍ତୁ ଜଣେ ଶରୀରରେ ରୋଗ ଯଦି ଅଛି, ସେ ଜାଣିପାରୁନାହିଁ। ଏ ସେବାଟି ଯେହେତୁ ଆଜି ହେଇଛି ଲୋକମାନଙ୍କ ପାଇଁ, ତେଣୁ ନିହାତି ପକ୍ଷେ ସେ ରୋଗଟି ଚିହ୍ନି ପାରିବ, ତାର କ'ଣ ହେଉଛି କ'ଣ ନାହିଁ, ଭଲ ମନ୍ଦ ହେଉଛି। ସାର୍ମାନେ ବହୁତ କୋଅପରେଟ୍ କରିଛନ୍ତି, ଆମ ପଞ୍ଚାୟତ ପିଲାମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସହାନୁଭୂତିରେ ସେ ସାର୍ମାନେ ଯେତେବେଳେ କହିଲେ ଆମେ ଦୁର୍ଗାପୁର ପଞ୍ଚାୟତ ଆମେ ଭାରି ଖୁସି ହେଲୁ। ଏବଂ 8 ଦିନ ହେଲା ସେ ପ୍ରୋଗ୍ରାମ୍ ପାଇଁ କେମିତି ହେବ, ସକ୍ସେସ୍ ହେବ, ଭଲ ହେବ, ତେଣୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ଭଲ ରହୁଛି। ବାକି 350 400 ବୋଧେ ହେବେ, ଏବେ ତ ବର୍ତ୍ତମାନ 300 ହେଇଗଲେଣି।
ଏହି ଶିବିରରେ ମୁଖ୍ୟତଃ ହୃଦରୋଗ, ରକ୍ତଚାପ, ମଧୁମେହ ଏବଂ ଶ୍ୱାସ ରୋଗର ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ପରୀକ୍ଷା କରାଯାଇଥିଲା। ଉପଯୁକ୍ତ ପରାମର୍ଶ ସହିତ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଶିବିରରେ ମୋଟ 417 ଜଣ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ସ୍ଥଳେ ସେଥିମଧ୍ୟରୁ ପାଖାପାଖି 75 ଜଣ ହୃଦରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ପରିଶେଷରେ ଏକ ସଭା ମାଧ୍ୟମରେ ଏମ୍ସର ବରିଷ୍ଠ ଡାକ୍ତର ରମେଶ ଚନ୍ଦ୍ର ବାରିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବାର୍ତ୍ତା ପ୍ରଦାନ କରିବାକୁ ଯାଇ ବୁଝାଇଥିଲେ ଯେ ଏବେକା ମନୁଷ୍ୟର ଅନିୟମିତତା ଜୀବନଚର୍ଯ୍ୟା ପାଇଁ ଏପରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ଏଥିସହିତ ଡକ୍ଟର ସତ୍ୟପ୍ରେମ ମହାନ୍ତି, ଡକ୍ଟର ରୁଦ୍ରପ୍ରତାପ ମହାପାତ୍ର, ଡକ୍ଟର ସିଦ୍ଧାର୍ଥ କାଟେରିଆ ପ୍ରମୁଖ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ବାର୍ତ୍ତା ଦେଇଥିଲେ। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
ମାନେ ନିଜକୁ ଆମେ ନିଜକୁ ନିଜେ ଧନ୍ୟ ମନେ କରୁଛୁ ଯେ ଆମ ଗ୍ରାମକୁ ମାନେ ଆମେ ଅଭିଜ୍ଞ ଡାକ୍ତରଙ୍କୁ ଡକେଇ ପାରିଛୁ। ଏମ୍ସ ହସ୍ପିଟାଲ ଆସିଛନ୍ତି ସମସ୍ତେ, ତେଣୁ ଆମ ଗାଁର ଲୋକମାନେ ସମସ୍ତେ ଉପକୃତ ହେବେ। ଆଉ ଆମେ ଏମିତି ମେଡ଼ିକାଲ ଯାଇପାରୁନୁ, ଲୋକମାନେ ଯାଇପାରୁନାହାନ୍ତି, ଯେହେତୁ ଡକ୍ଟର ଆସୁଛନ୍ତି, ତେଣୁ ଏଠି ମାଗଣାରେ ଚିକିତ୍ସା କରାଯିବ, ଆଉ ECG କରାଯିବ, ଇକୋ କରାଯିବ, ସବୁ ମେସିନ୍ ଡକ୍ଟରମାନେ ଆଣିଛନ୍ତି, ତେଣୁ ଲୋକମାନେ ସମସ୍ତେ ଉପକୃତ ହେବେ।
ନିହାତି ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଯାହା ଆମ ପଞ୍ଚାୟତ ଏବଂ ଆମ ଆଖପାଖ ପଞ୍ଚାୟତ ପ୍ରାୟ 4ଟି ପଞ୍ଚାୟତ ଲୋକମାନେ ଏଠିକି ଆସିଛନ୍ତି, ଯେଉଁମାନେ କି ଏମ୍ସରେ ଟ୍ରିଟମେଣ୍ଟ କରିବାକୁ ଭୟ କରନ୍ତି, ମାନେ ଏତେ ବଡ଼ ଲାଇନ୍ କେମିତି କ'ଣ କରିବା, କିନ୍ତୁ ସେମାନେ ଟ୍ରିଟମେଣ୍ଟ ହୋଇପାରନ୍ତିନି। ଯେଉଁଟାକି ହାର୍ଟ ଏଇ ଭିତରେ ଆମର ପ୍ରାୟ ଆମ ପଞ୍ଚାୟତରୁ 10 ଜଣ ୟଙ୍ଗ ପିଲା ଚାଲିଗଲେଣି। ଯାହା ହଉ, ଏଇଟା ବଡ଼ ସୌଭାଗ୍ୟର ଦିନ ଆଜି ଆମେମାନେ ଏଇଠାରେ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ପାଇପାରୁଛୁ ଯେ ଆମେ ଜାଣିପାରୁଛୁ ଯେ ଆମର ହାର୍ଟ ହେଇଛି କି ନ ହେଇଛି। ଯାହା ହଉ, ସାର୍ମାନଙ୍କୁ ବହୁତ ଧନ୍ୟବାଦ ଏବଂ ଏମ୍ସ ଷ୍ଟାଫ୍ଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଆମର ଯାହା ସବୁ ପରେ ବି ଆମ ସୁସାୟନକୁ ବି ବହୁତ ଧନ୍ୟବାଦ। ଯାହା ହଉ, ଏତେ ବଡ଼ ଆୟୋଜନ କରାଯାଇଛି।
ବୁଲୁ ଭାଇନା, ସୁସା ଭାଇନା, ଭଗବାନ ପଣ୍ଡା ଏବଂ ମିଟୁ ଭାଇ, ଏମିତି ପ୍ରାୟ କେତେ ଭାଇମାନଙ୍କୁ ଧରିକି ଆମ ଏତେ ବଡ଼ ଅନୁଷ୍ଠାନ କରାହେଇଛି। ସର୍ବଶେଷରେ ବି ଆମ ସରପଞ୍ଚ ମହୋଦୟଙ୍କୁ ବି ଧନ୍ୟବାଦ ଦେବୁ, ସମିତି ସଭ୍ୟଙ୍କୁ ଧନ୍ୟବାଦ ଦେବୁ, ଜିଲ୍ଲା ପରିଷଦଙ୍କୁ ଧନ୍ୟବାଦ ଦେବୁ। ଯାହା ଏଡ଼େ ବଡ଼ କାମ ସୁରୁଖୁରୁରେ ହେଇପାରୁଛି। ପ୍ରାୟତଃ ଏଠି 1000 ଲୋକଙ୍କୁ ଦେଖାଯାଇଛି, ତା ଭିତରୁ କେତେ ଜଣ ବାହାରୁଛନ୍ତି କ'ଣ ହେଉଛି ସେଇଟା ତ ଅଲଗା କଥା ଅଛି। କିନ୍ତୁ ଯେଉଁଟା ମରିଯିବା, ଆମେ ମରିଯାଉଛେ, କିନ୍ତୁ ଏଇ ଭିତରେ ଏବେ ଆମ କାଳୁ ଭାଇ ବୋଲି ଜଣେ ଚାଲିଗଲେ, ଏଇ ଭିତରେ ମରିଗଲେଣି ପ୍ରାୟ 10 ଜଣ ଏଇ ହାର୍ଟରେ। ଯାହା ଏଇଟା ଗୋଟେ ସୌଭାଗ୍ୟର ଦିନ, ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ ହାର୍ଟ ୱାର୍ଲଡରେ। କିନ୍ତୁ ତା ପୂର୍ବରୁ ଆମେ ଏସବୁ ଟ୍ରିଟମେଣ୍ଟ ପାଇପାରୁଛୁ, ଏଇଟା ହେଉଛି ବଡ଼ କଥା।
Please subscribe Awaaz Media on YouTube and press the bell icon.